ମୋନାଲିସା ମହାନ୍ତ, ଆମେ ବଡ଼ବିଲରୁ ଆସିଥିଲୁ।
ନାଟକ ଦେଖିଲେ?
ବହୁତ ବଢ଼ିଆ ହେଇଛି ନାଟକ, ମାନେ ଫ୍ୟାମିଲି ପାଇଁ ତ ବହୁତ ବେଟର ଆଉ ବହୁତ ସୁନ୍ଦର ହେଇଛି। ଇମୋସନାଲ ଅଛି, ଆକ୍ଟିଂ ଅଛି, ଆକ୍ସନ୍ ଅଛି, ସବୁ କିଛି ଭରପୁର।
ଅନେଷ୍ଟଲି କହିବେ, ଆପଣ କାନ୍ଦିଛନ୍ତି କି ନାହିଁ? ଆପଣଙ୍କ ଆଖି ଲୁହ ଛଳ ଛଳ ହେଇଛି କି ନାହିଁ?
ମୁଁ କାନ୍ଦିଛି।
କାନ୍ଦିଛନ୍ତି?
ମାନେ କାନ୍ଦିଛି, ସେଥିରେ ପୁଣି ମାନେ ଲୋକ ହସା ହେବା ପାଇଁ ସାଇଲେଣ୍ଟ ବି ହେଇଯାଇଛି, ତାଙ୍କ ପାଖକୁ ଯାଇଛି ବି ଆଉ କାନ୍ଦିଛି ବି।
ଭଲ ଅଛନ୍ତି ତ? ଯାତ୍ରା ଦେଖିବେ ଆଜି? ହଁ, ମୁଁ ନଉଛି, ତମେ ରେଡ଼ି ନେବି, ସମସ୍ତେ ନେବି। ଜୟ ଜଗନ୍ନାଥ ଭାଇ, ଭାଇ ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ, daily daily.
Thank you, thank you ଭାଇ।
ଦେଖା ହଉଛି।
Thank you ଭାଇ। ମୁଁ ଆଜି ନାଟକ ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ। ଭାଇ
ନ୍ୟୁଜରେ ବାହାରିବା କଥା।
Thank you, welcome ଭାଇ, ନାଟକ ଦେଖନ୍ତୁ। Thank you. କୋଉ ଜାଗାରୁ ଆସିଥିଲେ ଆପଣ? କୋଉ ଜାଗାରୁ ଆସିଥିଲେ? ଯାଜପୁର। ଠିକ ଅଛି, welcome. Gate ଆଗରେ ଭିଡ଼ ସମସ୍ତଙ୍କର। ହଁ।
ଭେଟ ହେଇଗଲା, ସେଟା ସବୁ ହେଲା।
ନିହାତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭଲ ଅଛ ଭାଇ?
ହଁ, ବହୁତ ଭଲ ଭାଇ।
କୋଉ ଜାଗାରୁ ଆସିଥିଲ?
ଆମ ଘର ତ ଭାଇ ଏଇଠି, ସବୁ ଲାଇଭ ଦେଖା ହଉଛି।
ବଢ଼ିଆ ବଢ଼ିଆ, ଏଠି ସାଇଡ୍ କରିଦିଅନ୍ତୁ। Thank you, thank you. ପ୍ରବଳ ଭିଡ଼ ଆଜି, ସେକେଣ୍ଡ ନାଇଟ୍, ବହୁତ ଭିଡ଼।
ଲୋକ ପୁରେ ମାଡ଼ ଖାଇବେ, ଯେତିକି ଟିକେଟ ସେତିକି ଦେବ। 2000 ଲୋକଙ୍କ ଟିକେଟ 2000 ବସିଲେ।
ଟିକେଟ ସରିଗଲା, ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ତି।
କାଲି ଏ ଭାଇ ହବ, କାଲି ଆସନ୍ତୁ। ଏକ୍ସଟ୍ରା କୋଉଠି ଦେବ? ସେ ସିଷ୍ଟମ ନାହିଁ, ଠିଆ ସିଷ୍ଟମ ନାହିଁ।
ଟିକେଟ ନାହିଁ ଭାଇ, ଟିକେଟ ସରିଯାଇଛି। ଆସନ୍ତାକାଲି ପୁଣି ଥରେ ନାଟକ, ହ୍ୟାଟ୍ରିକ୍ ଶୋ। ସେ ଭାଇ ଆମର କମିଟିର ରବିବାବୁ କହୁଛନ୍ତି ଆଜି ଟିକେଟ ଅଲରେଡି ସରିଯାଇଛି, କାଲି ହବ ନାଟକ। ତ ଦର୍ଶକ ଫେରୁଛନ୍ତି, ଦେଖନ୍ତୁ ଗେଟ୍ ଆଗରୁ କେମିତି, ଭାରି ଦୁଃଖଦାୟକ ଘଟଣା। ସମସ୍ତେ ଫେରୁଛନ୍ତି, ଏଠି ଟିକେଟ ନାହିଁ, ଫେରୁଛନ୍ତି ଦର୍ଶକ। ହ୍ୟାଟ୍ରିକ୍ ଶୋ ତୃତୀୟ ରଜନୀରେ ଯୋଡ଼ାରେ ପୁଣି ଥରେ କୋଣାର୍କ। ଭାଇମାନଙ୍କ ସହ ଦେଖା ସାକ୍ଷାତ ହେଲା। ଆକ୍ଚୁଆଲି ଆଜି ଟିକେଟ ନାହିଁ, ଫେରୁଛନ୍ତି, ତଥାପି ଦର୍ଶକଙ୍କ ସହ
ଲାଗୁଛି ଭାଇ।
ଠିକ ଅଛି, ନାଇଁ ଷ୍ଟାଣ୍ଡିଂ ଟିକେଟ ନାହିଁ ନା, ତ ଠିକ ଅଛି, କାଲି ଆସନ୍ତୁ, କାଲି ହ୍ୟାଟ୍ରିକ୍ ଶୋ ତୃତୀୟ ରଜନୀରେ ହବ। ଠିକ ଅଛି ଭାଇ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ। Thank you, thank you. ଭଲ ଅଛନ୍ତି? ଆପଣ କୋଉ ଜାଗାରୁ ଆସିଥିଲେ ଯାତ୍ରା?
ମୁଁ ଆସିଛି ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସିଛନ୍ତି?
ଆଉ।
ବାह ବାହ, ନାଟକ ଦେଖିନାହାନ୍ତି ଆଗରୁ?
ନାଇଁ, ଏଇଟା ନାଟକ ଦେଖିନି ବା, ସେଥିପାଇଁ ଆଉ ଇଏ।
Thank you, welcome, Jay Jagannath. Mobile ବାହାର କର।
ଭାଇ ଜମ୍ବ ନା ଭାଇ।
କିଛି ନାହିଁ, କିଛି ନାହିଁ।
ଭାଇଙ୍କୁ ଟିକେ ଆଣିଲେ, ଭାଇଙ୍କୁ ଟିକେ ଆଣନ୍ତୁ, ଭାଇଙ୍କୁ ଟିକେ ଆଣନ୍ତୁ। ତ ପୁରା ଏକଦମ ହାଉସଫୁଲ୍ ଆପଣମାନେ ଦେଖିପାରିଲେ। ତ ପୁଣି ଥରେ ତୃତୀୟ ରଜନୀରେ ଏହି ନାଟକ ଅଲରେଡ଼ି ଡିକ୍ଲେୟାର ହେଇସାରିଲାଣି। ମେଲୋଡି ସମୟରୁ ହିଁ ଟିକେଟ୍ ନାହିଁ, ତେଣୁ ନିଶ୍ଚିତ ଭାବେ ଆମେ ଦୁଃଖିତ। ଆପଣମାନଙ୍କୁ ପୁଣି ଥରେ ଆସନ୍ତାକାଲି ପାଇଁ ନିମନ୍ତ୍ରଣ ରହିଲା। ଆସନ୍ତାକାଲି ଆସନ୍ତୁ, ତୃତୀୟ ରଜନୀରେ ହ୍ୟାଟ୍ରିକ୍ ଶୋ। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି, ସମୟ ହେଲାଣି 11ଟା ପାଖାପାଖି। ଏ ହେଉଛି ଆମ ଗ୍ରୀନ୍ ରୁମ୍, ଏଣ୍ଟ୍ରି କରିବା। କମିଟି ଭାଇମାନେ ବସିଛନ୍ତି। ଜୟ ଜଗନ୍ନାଥ। ଅଛନ୍ତି, ଭଲ ଅଛନ୍ତି ତ? 5 ଜଣ ନା ସୁରକ୍ଷା କବଚ ନା କ'ଣ? 5 ଜଣ।
ଭାଇ, ଆପଣଙ୍କ ନମ୍ବର ଟିକେ ଦରକାର।
ହଁ, ଦେବି, ମେଲୋଡି ସର ମୁଁ ଦେବି, ହେଲା ଦେବି। ସବୁ ମୁଣ୍ଡରେ ବାନ୍ଧିଛନ୍ତି ଗୋଟେ ଗୋଟେ, କ'ଣ ଯାତ୍ରା କମିଟି ନା କ'ଣ? ହଁ, ଠିକ ଅଛି ଭାଇ, ଜୟ ଶ୍ରୀରାମ। ମୂଷା ଭାଇ, ସେକେଣ୍ଡ ରାତିରେ ନା ଟିକେଟ ସରିଲା, ଷ୍ଟାଣ୍ଡିଂ ମାଗୁଛନ୍ତି।
ଟିକଟ ଆମେ ଆଇଥିଲୁ।
ନା, ସେ ସରିଛି।
11ଟା ଆଇଥିଲୁ।
ସେ ପୁଣି ଥରେ କାଲି ଥରେ ନାଟକ ହ୍ୟାଟ୍ରିକ୍।
6 ଦିନ, 6 ଦିନ, 6 ଦିନ।
6 ଦିନ। ଏ ମୂଷା ଭାଇ ତ ଆଗୁଆ କହିଦଉଛି।
ଆଉ ହାତ ମାରିବାର ନାହିଁ ବା।
ନାଇଁ, ଦର୍ଶକ ବେଶୀ ଟିକେ ଦୁଃଖ ଲାଗିଲା, କାହିଁକି ନା ଦୂରରୁ ଆସିଥିଲେ, କହିଲେ ଭାଇ ଆମକୁ ଷ୍ଟାଣ୍ଡିଂ ଟିକେଟ ଦିଅ। ଯେ କମିଟିର ମୁଖ୍ୟ ଲୋକ ଆମ ରବି ଭାଇ, ସେ କହିଲେ ଭାଇ ଷ୍ଟାଣ୍ଡିଂର ସିଷ୍ଟମ ନାହିଁ, ସେ ଯାହା ଚେୟାର ବଢ଼ିଆ କଥା ବଢ଼େଇ ସାରିଛନ୍ତି ଯୋଡ଼ାରେ ମଧ୍ୟ।
ଉପରେ ଚେୟାର ପଡ଼ିଛି, ଆଉ କେତେ ପକେଇବ?
ତଥାପି ହାଉସଫୁଲ୍ ଚଳିବ। ଯାହା ବି ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯାଉ ଭାଇ, ଏ ଜାଗା ଯେତେ ବର୍ଷା ହଉ, ମାନେ ଜାଗା ପୁରା ଷ୍ଟ୍ରଙ୍ଗ ଅଛି ନା, ମାନେ କୌଣସି ଦବିବାର ଚାନ୍ସ ନାହିଁ। ଭାଇ ଦିଟା କ୍ୟାମ୍ପ ହେଲା ସେ ଆମେ ଯୋଉ ହଇରାଣ ହଉଥିଲେ ଭାଇ, କୋଉଠି ଆଣ୍ଠୁଏ ପାଣି, କୋଉଠି ଖାଲେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଧ୍ୟାନ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ କୋଣାର୍କ ଗଣନାଟ୍ୟର ଯୋଡ଼ା ମଞ୍ଚରେ ଦ୍ୱିତୀୟ ରଜନୀରେ କୌଣସି ଶ୍ରେଣୀର ଟିକେଟ୍ ନାହିଁ। ଟିକଟ କାଉଣ୍ଟର ସାମ୍ନାରେ ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ୍ ପାଇଁ ଅପେକ୍ଷା କରିଛନ୍ତି, ଟିକେଟ୍ ପାଇଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଧ୍ୟାନ ଦିଅନ୍ତୁ, ଆଜି ପାଇଁ କୌଣସି ଶ୍ରେଣୀର ଟିକେଟ୍ ନାହିଁ। ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ତୃତୀୟ ରଜନୀରେ ପୁଣି ଥରେ ହ୍ୟାଟ୍ରିକ୍ ଶୋ ଏହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧ୍ୟାନ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ କୌଣସି ଶ୍ରେଣୀର ଟିକେଟ୍ ନାହିଁ। ଦୟାକରି ଆପଣମାନେ ଫେରିଯାଆନ୍ତୁ, ଆପଣଙ୍କ ପାଇଁ ଆମେ ଦୁଃଖିତ। ଆସନ୍ତାକାଲି ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏହି ମଞ୍ଚରେ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ପାଇଁ ଟିକେଟ୍ ନାହିଁ। ଦର୍ଶକ ବନ୍ଧୁ, ଦୟାକରି ଟିକଟ କାଉଣ୍ଟର ସାମ୍ନାରେ ଝଗଡ଼ା କରନ୍ତୁ ନାହିଁ। ଦୟାକରି ଆପଣମାନେ ଫେରିଯାଆନ୍ତୁ। ଆଜି ପାଇଁ ଟିକେଟ୍ ନାହିଁ। ଆସନ୍ତାକାଲି ଆପଣଙ୍କ ପାଇଁ ସୁସମ୍ବାଦ, ପୁଣି ଥରେ ହ୍ୟାଟ୍ରିକ୍ ଶୋ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଜିତୁ ଭାଇ, ଜୟ ଜଗନ୍ନାଥ। ଯୋଡ଼ାରେ ପୁଣି ଥରେ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍, ଲଗାତାର 3 ରାତି ଧରି ମଞ୍ଚସ୍ଥ କଲା ନାଟକ। ନାଟକ
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ହଁ, ମୁଖ୍ୟ ନାୟକ ନାୟିକା। ଆଉ ଆମର ହ୍ୟାଟ୍ରିକ୍ ଶୋ ପୁଣି ଥରେ।
ଇଏ ମୋ ଭାଗ୍ୟରେ ନାହିଁ।
ଭାଗ୍ୟରେ ନାହିଁ, ଶେଷରେ ମରିଗଲେ ବି ଭାଗ୍ୟରେ ନାହିଁ, ଯାହା ବି ହବ ଆଉ ସସ୍ପେନ୍ସ।
ପୁଅ ହେଇଯାଇଛି ଆଉ କଣ?
ପୁଅଟି ହେଇଯାଇଛି। ଆଚ୍ଛା,
ବଂଶ ରକ୍ଷା ହେଇଛି, ଭାଗ୍ୟରେ ନାହିଁ।
ଠିକ ଅଛି, ସେଇଟା ହିରୋ।
ତମେ ଦିଏ ମଲ, ତମ ଛୁଆଟା।
ଠିକ ଅଛି, ଆଜି ପାଇଁ ବେଷ୍ଟ ଅଫ୍ ଲକ୍ ଶୀତଲ ଆଉ ସମ୍ପଦ ଉଭୟଙ୍କୁ ଗୁଡ୍ ଲକ୍। ଆଉ ଆସନ୍ତାକାଲି ମଧ୍ୟ ପ୍ରିପେୟାର ହେଇକି ଆସିବ। ରେଡି? ଯୋଡ଼ାରେ
ଆମେ
ଅଡିଏନ୍ସ ମାନେ ଆସିବେ, ସବୁବେଳେ ରେଡି ତ?
ଆମେ ସଦାବେଳେ ରେଡି।
ଠିକ ଅଛି ଭାଇ, ହ୍ୟାଟ୍ରିକ୍ ହ୍ୟାଟ୍ରିକ୍। ଆଘ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଟ୍ରିକ୍ ହ୍ୟାଟ୍ରିକ୍, ଯୋଡ଼ାରେ ମଧ୍ୟ ହ୍ୟାଟ୍ରିକ୍। ତୃତୀୟ ରଜନୀରେ ତୃତୀୟ ଥର ପାଇଁ କ'ଣ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ, ବାସ୍, ଏଇଟା ହେଲା ତମ ସିଗ୍ନେଚର। ଏଇ ସିଗ୍ନେଚରଟା ଆଟଲିଷ୍ଟ ରହିବା ନିହାତି ଜରୁରୀ ହେଲା କି? ଠିକ ଅଛି।
ଦୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା।
ଅଛନ୍ତି ଓମ କୁମାର, ପେସେନ୍ସ ରଖନ୍ତୁ, ଅଛନ୍ତି, ୟା ପରେ ଆସିବେ। ପେସେନ୍ସ, ଅପେକ୍ଷାର ଫଳ ମିଠା। ମୁଁ ଅନୁଭବ କରିପାରୁଛି ଆପଣଙ୍କର ଏକ୍ସପେକ୍ଟେସନକୁ। ଧନ୍ୟବାଦ। ଆସନ୍ତୁ ଜାଣିବା ଆସନ୍ତାକାଲି ନାଟକ ସମ୍ପର୍କ ସୂଚନା କହିବୁ। ଆଜି ନିଶ୍ଚିତ ଭାବରେ ଆମ ପାଇଁ, ଆମ ଟିମ୍ ପାଇଁ ଏକ ଖୁସିର ଦିନ, ଏକ ଗ୍ରେଟ୍ ଆଚିଭମେଣ୍ଟ। ଆପଣମାନେ ଜାଣିଥିବେ, ଯାତ୍ରା ଜଗତ ପାଇଁ ଏକ ଅପୂର୍ବ ସଫଳତା, ବିରଳ ସଫଳତା, ଏକ ସୁନ୍ଦର ରେକର୍ଡ। ଆଜି ଯେଉଁ ନାଟକ ଆପଣମାନେ ଦେଖୁଛନ୍ତି, ଏ ବର୍ଷର ସୋସିଆଲ ମିଡ଼ିଆର ଟ୍ରେଣ୍ଡିଂ ଭାଇରାଲ ଷ୍ଟୋରି, ଏ ବର୍ଷର ସମସ୍ତଙ୍କର ଅତି ପ୍ରିୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମାତ୍ର 2 ମାସ ଭିତରେ, 2 ମାସ ଭିତରେ ଆଜିର ମଞ୍ଚସ୍ଥ ନାଟକ 50 ଦିନ, ଅର୍ଦ୍ଧଶତକ ଆଶା କରିବି ଏଇ ଜାଗାରେ ଆମେ ପୂରଣ କରୁଛୁ। ଆଶା କରିବୁ ସମସ୍ତେ ଆମ ଟିମ୍ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ୍। ସତରେ ମନେ ରହିବ ଏଇ ମଞ୍ଚ ଯାତ୍ରା ଜଗତର ଏକ ସୁପର ରେକର୍ଡ। ସେଥିପାଇଁ ଆମେ ଅନୁଭବ କରିପାରୁଛୁ ଆପଣମାନଙ୍କର ଭଲ ପାଇବା। ସତରେ ଆଜି ମଧ୍ୟ ଅନେକ ଯାତ୍ରା ପ୍ରେମୀ ଦ୍ୱିତୀୟ ରଜନୀରେ ଟିକେଟ୍ ନ ପାଇ ନିରାଶ ଫେରିଛନ୍ତି। ସେଥିପାଇଁ ଆମ ଟିମ୍ ଅତ୍ୟନ୍ତ ମର୍ମାହତ। ଟିମ୍ ତରଫରୁ ଆମେ ଦୁଃଖିତ ଆଉ ସମ୍ମାନ ଜଣାଉଛୁ। ଆସନ୍ତାକାଲି ଧ୍ୟାନ ଦିଅନ୍ତୁ, ତୃତୀୟ ରଜନୀରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯୋଡ଼ା ରଙ୍ଗୀନ ରଙ୍ଗ ମଞ୍ଚରେ ଲକ୍ଷ୍ମୀ ପୂଜା କମିଟି ଏହି ମଞ୍ଚରେ ଆପଣଙ୍କୁ ଭେଟିଦେବ ଏ ବର୍ଷର ସୁପର ଡୁପର ବମ୍ପର ହିଟ୍, ଅତି ପ୍ରିୟ ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର ବିଷୟବସ୍ତୁକୁ ନେଇ ଏ ବର୍ଷର ୟୁନିକ୍ ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ପୁଣି ଥରେ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏହି ମଞ୍ଚରେ କୋଣାର୍କ ନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନା।
ଟିମ୍ କୋଣାର୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭରାତ୍ରି।
ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭ୍ୟାं ତ୍ରିନେତ୍ରं ଚାରୁହାସିନୀ ସର୍ବଲକ୍ଷଣं ସମ୍ପନ୍ନାର୍ଦ୍ଧେନ୍ଦୁକୃତଶେଖର ଚତୁର୍ଭୁଜା ଶଙ୍ଖଚକ୍ରଧାରାं ମାଳାं ସ୍ୱରୂପିଣୀ ଉଦ୍ୟं ତ୍ରିଶୂଳନ୍नं ଭିନ୍ନଂ ମହିଷାं ସିଂହବାହିନୀ ମୁକ୍ତାଦାମଲସତ୍କଣ୍ଠା ମୁନିର୍ଭିସ୍ତୁତି ପାଠକ ସିଦ୍ଧये ଦେବଗଣଧେଷ୍ଟ କୁମାରୀ ବିଶ୍ୱସେବିतं ସର୍ବକାମ ପ୍ରଦं ଦୁର୍ଗା ବରଦାं ଭକ୍ତବତ୍ସଳା। ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ଏ ସୃଷ୍ଟି ଉଦ୍ଭାସିତ କରସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ ଦିଅ ହେ ଦାନ କିଛି। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। ସହିତ ହଉନି ଲୁହର ଦାଉ।
ଆଉ ଥରେ ବି ଯାଇଥିଲୁ ସେ ହରିଚନ୍ଦନପୁର ପାଖ।
ଆମର ଯାତ୍ରା ପ୍ରେମୀ ପୁରା ଏକ୍ସାଇଟେଡ୍ ଯାତ୍ରା ଦେଖିକି। ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ଅରୁଣ କୁମାର ମହାନ୍ତ, ବଡ଼ବିଲ।
ବଡ଼ବିଲରୁ ଆସିଥିଲେ। ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୁଁ ତାଙ୍କ ୱାଇଫ୍ ମୋନାଲିସା ମହାନ୍ତ, ଆମେ ବଡ଼ବିଲରୁ ଆସିଥିଲୁ।
ନାଟକ ଦେଖିଲେ?
ଦେଖିଲି।
ବହୁତ ବଢ଼ିଆ ହେଇଛି ନାଟକ, ମାନେ ଫ୍ୟାମିଲି ପାଇଁ ତ ବହୁତ ବେଟର ଆଉ ବହୁତ ସୁନ୍ଦର ହେଇଛି। ଇମୋସନାଲ ଅଛି, ଆକ୍ଟିଂ ଅଛି, ଆକ୍ସନ୍ ଅଛି, ସବୁ କିଛି ଭରପୁର ଏଣ୍ଟରଟେନମେଣ୍ଟ।
ଅନେଷ୍ଟଲି କହିବେ, ଆପଣ କାନ୍ଦିଛନ୍ତି କି ନାହିଁ? ଆପଣଙ୍କ ଆଖି ଲୁହ ଛଳଛଳ ହେଇଛି କି ନାହିଁ?
ହଁ, ମୁଁ କାନ୍ଦିଛି, ମାନେ କାନ୍ଦିଛି।
କାନ୍ଦିଛନ୍ତି?
ସେଥିରେ ପୁଣି ମାନେ ଲୋକ ହସା ହେବା ପାଇଁ ସାଇଲେଣ୍ଟ ବି ହେଇଯାଇଛି, ତାଙ୍କ ପାଖକୁ ଯାଇଛି ବି ଆଉ କାନ୍ଦିଛି ବି।
ଆଚ୍ଛା, ତ ଆରମ୍ଭରୁ ଶେଷ ଆପଣ ନାଟକ ଦେଖିଲେ?
ହଁ, ଦେଖିଛୁ। ଆଉ ଖାଲି ବାସ୍ ଆପଣଙ୍କୁ ଦେଖା କରିବା ପାଇଁ ଆମେ ପଳେଇ ଆସିଲୁ। ଆମେ ଡାଉନଲୋଡ୍ କରି ଦେଖିଦେବା, କିନ୍ତୁ ଯାଇକି ଟିକେ ଦେଖା କରିକି ଆସିବା ବୋଲି।
ଧନ୍ୟବାଦ। ଯାହା ହଉ ଆପଣ ଆମ ଚ୍ୟାନେଲକୁ ଦେଖନ୍ତି ଆଉ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ ଆଉ ଯାତ୍ରା ସହିତ ଏମିତି ସବୁବେଳେ ଓତପ୍ରୋତ ଭାବେ ଜଡ଼ିତ ହେଇକି ଥାଆନ୍ତୁ। ଆମେ ଠାକୁରଙ୍କୁ ପ୍ରାର୍ଥନା କରିବୁ ଆପଣଙ୍କ ଚଲାପଥ କୁସୁମିତ ହଉ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.
କେଉଁଝର ଜିଲ୍ଲା ଯୋଡ଼ାକୁ ଆସିଛନ୍ତି ବହୁତ ଦୂରରୁ ଦେଖିବା ପାଇଁ, ସମସ୍ତଙ୍କୁ ସ୍ୱାଗତ। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ହଉଛି ଝାରଖଣ୍ଡ।
ଝାରଖଣ୍ଡ। ଆପଣ ନାଁ କ'ଣ?
ନାଁ ହଉଛି ଗିରଧାରୀ ମଣ୍ଡଳ।
ଆପଣ ଓଡ଼ିଆ ନା ନନ୍ ଓଡ଼ିଆ?
ଓଡ଼ିଆ।
ଓଡ଼ିଆ। ଆଚ୍ଛା ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ଏକଦମ ଆମ ଓଡ଼ିଆ, ଆମର ନାମ ପ୍ରଫୁଲ୍ଲ।
ଆଚ୍ଛା, ଟିକେ ସାର୍ ପରିଚୟ ଦିଅନ୍ତୁ।
ମୋ ନାଁ ଶଙ୍କରଲାଲ ମଣ୍ଡଳ।
ହଁ।
ମୋ ନାଁ ହେଉଛି ରାଜୀବ କୁମାର, ଚକ୍ରଧରପୁର।
ଟିକେ ଭାଇ ପରିଚୟ। ଆଚ୍ଛା, ତ ଆପଣ କେତେ ଦୂରରୁ ଆସିଛନ୍ତି ଯାତ୍ରା ଆଜି?
ଆମେ ଚକ୍ରଧରପୁର ମାନେ ଏଠୁ 150-200 କିଲୋମିଟର ହେବ।
150 କିଲୋମିଟରରୁ ଯାତ୍ରା ଆସିଛନ୍ତି ଦେଖିବା ପାଇଁ?
ଆଜ୍ଞା।
ଯାଉ, ବର୍ତ୍ତମାନ ସମୟ ହେଲାଣି 5ଟା, ତ ନାଟକ ବର୍ତ୍ତମାନ ଆପଣ ଆସିଲେ ପଦାକୁ।
ସେଇଥିପାଇଁ ତ ଆମେ ପଳଉଛୁ ପୁରା ଏବେ।
ଆଜ୍ଞା, ନାଟକ ଭଲ ଲାଗୁଛି?
ଭଲ ଲାଗିଲା, ବହୁତ ବଢିଆ।
ଆଚ୍ଛା।
ଆମର ବହୁତ ଇଚ୍ଛା ଥିଲା ଦେଖିବା ଯିବା ପାଇଁ। କରଞ୍ଜିଆ ବି ଯାଇଥିଲୁ ଥରେ, ଦେଖିକି ଆସିଛୁ।
କରଞ୍ଜିଆ ଦେଖିଲା ପରେ ସେକେଣ୍ଡ ଟାଇମ୍ ଦେଖିଲେ?
ସେକେଣ୍ଡ ଟାଇମ୍ ଆସିଛୁ ଦେଖିବା ପାଇଁ।
ତ ଏତେ ଦୂରକୁ ଆସିଛନ୍ତି ସେକେଣ୍ଡ ଟାଇମ୍ ଦେଖିବା ପାଇଁ। ଭାଇ ଧନ୍ୟବାଦ, ଆପଣଙ୍କ ଭଳି ଯାତ୍ରା ପ୍ରେମୀଙ୍କୁ ଆମେ ହୃଦୟରୁ ସାଧୁବାଦ ଜଣାଉଛୁ। ନିହାତି ଆପଣ ସବୁ ଅନୁଷ୍ଠାନକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ମା ତାରିଣୀ। Thank you ଭାଇ।